ଅଲ୍ଲୁ ଅର୍ଜୁନଙ୍କ ବଡ଼ ଭୁଲ, ଲାଗିଲା ଆଇପିସି ଧାରା 188। ତେବେ ଦକ୍ଷିଣ ଭାରତୀୟ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକମାନେ ତାଙ୍କର ଝଲକ ଟିକିଏ ପାଇବାକୁ ସବୁବେଳେ ଅନେଇ ବସିଥାନ୍ତି। ସେ ଯୁଆଡ଼େ ବି ଯାଆନ୍ତି, ତାଙ୍କ ପ୍ରଶଂସକମାନେ ସେଠାରେ ପହଞ୍ଚି ଯାଆନ୍ତି। ଯେତେବେଳେ ସେ ତାଙ୍କର ଘନିଷ୍ଠ ବନ୍ଧୁ ତଥା ବିଧାୟକ ରବିଚନ୍ଦ୍ର କିଶୋର ରେଡ୍ଡୀଙ୍କ ପାଇଁ ପ୍ରଚାର କରିବାକୁ ନନ୍ଦିଆଲରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଏମିତି କିଛି ଘଟିଥିଲା। ତାଙ୍କ ଝଲକ ଟିକିଏ ପାଇବା ପାଇଁ ପ୍ରଶଂସକଙ୍କର ଭିଡ଼ ଜମିଯାଇଥିଲା ଆଉ ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ରିପୋର୍ଟ ଅନୁଯାୟୀ, ଆଇପିସି ଧାରା 188 ଅନୁଯାୟୀ ଅଭିନେତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ବହୁ ସଂଖ୍ୟାରେ ପ୍ରଶଂସକ ଏବଂ ସମର୍ଥକ ରବିଚନ୍ଦ୍ରଙ୍କ ବାସଭବନକୁ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ଆସିଥିଲେ ଏବଂ ଏହାଦ୍ୱାରା ବ୍ୟାପକ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଫଳରେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ରିପୋର୍ଟ ଅନୁଯାୟୀ, ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ରବିଚନ୍ଦ୍ର କିଶୋର ରେଡ୍ଡୀଙ୍କର ଟିମ୍ ଦ୍ୱାରା କୌଣସି ଅନୁମତି ନିଆଯାଇନଥିଲା। ତେଣୁ ଆଇପିସି ଧାରା 188 ଅନୁଯାୟୀ ଅଲ୍ଲୁ ଅର୍ଜୁନ ଏବଂ ରବିଚନ୍ଦ୍ରନ ରେଡ୍ଡୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସାଉଥ୍ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସହ ତାଙ୍କର ପତ୍ନୀ ସ୍ନେହା ମଧ୍ୟ ଥିଲେ। ଅଭିନେତା ତାଙ୍କ ବନ୍ଧୁଙ୍କ ପାଇଁ ପ୍ରଚାର କରୁଥିବା ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଯାଇଥିଲେ। ଅଧିକ ଭିଡ଼ ହୋଇଯିବା କାରଣରୁ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଲା, ଆଉ ଯେଉଁଥିପାଇଁ ଏକ ମାମଲା ଏବେ ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଆଉ କୌଣସି ବି ସୂଚନା ମିଳିନାହିଁ। ତେବେ ସୂଚନାଯୋଗ୍ୟ ଯେ ନିର୍ବାଚନକୁ ଦୃଷ୍ଟିରେ ରଖି ଧାରା 144 ବଳବତ୍ତର ରହିଛି, ଆଉ ଏହି କାରଣରୁ ବିନା ଅନୁମତିରେ ଭିଡ଼ କରିବାକୁ ଅନୁମତି ଦିଆଯାଉନାହିଁ। ତେବେ ସିନେ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏହି ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।